ଅତୀତରେ ଆମର ଡ୍ରାଇଭର ମହାସଂଘ ତରଫରୁ ଆମର ଡ୍ରାଇଭର ସମାଜ ପାଇଁ କିଛି ଦାବି ରଖାଯାଇଥିଲା, 10ଟି ଦାବି ରଖାଯାଇଥିଲା। ସେ ଦାବି ବାବଦକୁ ନେଇ ଆମେ ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ତା ସହିତ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ଆସିଥିଲୁ, ପଦଯାତ୍ରା କରି ଆସିଥିଲୁ। ଶେଷରେ ଏତିକି କହିବି, ଡ୍ରାଇଭର ସମାଜ ପାଇଁ ବିଗତ ଦିନରେ ଆମକୁ ଅନେକ ଥର ପ୍ରତିଶ୍ରୁତି ହିଁ ମିଳିଛି, ତାହା ମୌଖିକ ଥିଲା, କିନ୍ତୁ ଆଜି ଯେଉଁ ପ୍ରତିଶ୍ରୁତି ମିଳିଛି ନିଶ୍ଚିତ ଭାବରେ ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ଆମେ ଗ୍ରହଣ କରୁଛୁ, ସମ୍ମାନ ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇ, ଚିଫ୍ ସେକ୍ରେଟାରୀଙ୍କୁ ସମ୍ମାନ ଦେଇ ଏ ପ୍ରତିଶ୍ରୁତି ଲିଖିତ ଆକାରରେ ନେଇ ଆମେ ଡ୍ରାଇଭର ସମାଜ ପାଇଁ ଆମର ସଦସ୍ୟମାନଙ୍କୁ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ ଯେ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 3 ମାସ ଭିତରେ ସମାଧାନ କରିବେ ବୋଲି ଏବଂ ଆସନ୍ତା ଏପ୍ରିଲ ମାସ 15 ତାରିଖରେ ବୈଠକ ଡାକିବେ, ସେ ବୈଠକରେ କିଛି ଆଲୋଚନା କରିବେ, 3 ମାସ ଭିତରେ ନିଶ୍ଚିତ ଭାବରେ ଦାବିକି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।